Hello my dear students, welcome to my YouTube channel. ସପ୍ତମ ଶ୍ରେଣୀ ଗଣିତ ପ୍ରଥମ ଚାପ୍ଟର ପୂର୍ଣ୍ଣ ସଂଖ୍ୟା, ତାର ଅଭ୍ୟାସ କାର୍ଯ୍ୟ 1.3କୁ ଆଜି ଆମେ ଆଲୋଚନା କରିବା। ତୁମେ ଦେଖିପାରୁଛ ଯେ 1.3ର ପ୍ରଥମ ନମ୍ବର କ'ଣ ଅଛି ଦେଖ, ତାକୁ ସମାଧାନ କରିବା ଯେ ଗୁଣଫଳ ନିର୍ଣ୍ଣୟ କର। ଯେ ଏଠି ଦୁଇଟା ପୂର୍ଣ୍ଣ ସଂଖ୍ୟା ଦିଆଯାଇଛି ଦେଖ, 3 ଗୁଣନ -2, ତାକୁ ଗୁଣନ କଲେ କେତେ ହେବ? -1 ଗୁଣନ 222, ତାକୁ ଗୁଣନ କଲେ କେତେ ହେବ? ତେଣୁ ୟାକୁ ଆମେ ଗୁଣନ କରିବା। ତାହେଲେ ଦେଖିନିଅ, ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକ ମୁଁ ଏଠି ଲେଖିଦେଇଛି ଏବଂ ତାର ଉତ୍ତର ଗୁଡ଼ିକ ଆମେ ଲେଖିବା ଠିକ୍ ଭାବରେ। ଦେଖ, 3 ଗୁଣନ -2, ଯେ ପ୍ରଥମେ କ'ଣ କରିବ ଯେ ସଂଖ୍ୟା ଦୁଇଟା ଗୁଣିଦେବ। 3 2 ଗୁଣ ହେଲା 6 ଏବଂ ମାଇନସ୍ ଚିହ୍ନ ଅଛି, ତେଣୁ ତା ଆଗରେ ମାଇନସ୍ ଚିହ୍ନ ରହିବ, ଇଏ ହେଲା -6। ସେଭଳି -1 ଗୁଣନ 222, 222କୁ 1ରେ ଗୁଣିଲେ 222, ତେଣୁ ତା ଆଗରେ ମାଇନସ୍ ଚିହ୍ନ ରହିବ, ତେଣୁ ଇଏ ହେଲା -222। ବର୍ତ୍ତମାନ -24 ଗୁଣନ -25, ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ତାହେଲେ ଗୁଣଫଳ କ'ଣ ହେବ? ସବୁବେଳେ ଧନାତ୍ମକ ହେବ। ତାହେଲେ 24କୁ 25ରେ ଆମେ ଗୁଣନ କରିଦେବା। 24କୁ 25ରେ ଗୁଣିଲେ କେତେ ହେବ? 24କୁ 25ରେ ଗୁଣନ ତୁମକୁ ଆସିଛି, ତେଣୁ ଇଏ ହେଲା 600, ତେଣୁ ହେଲା ପ୍ଲସ୍ 600। -348 ଗୁଣନ -1, ସେଇ ଏକା ଜିନିଷ। ତେଣୁ ଏଠି ମଧ୍ୟ ଦେଖାଯାଏ ମାଇନସ୍, ଇଏ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଦୁଇଟାକ ଗୁଣିଲେ ଇଏ ଧନାତ୍ମକ ସଂଖ୍ୟା ହେବ। ତେଣୁ ଆମେ ପ୍ଲସ୍ ଲେଖିବା ବା ନ ଲେଖିଲେ ମଧ୍ୟ ଚଳିବ। 348କୁ 1ରେ ଗୁଣିଦେବା, କେତେ ହେବ? 348। -12 ଗୁଣନ 0 ଗୁଣନ -16 ସମାନ ଡ୍ୟାସ୍। ତେଣୁ ଯେତେବେଳେ ଆମେ କୌଣସି ସଂଖ୍ୟାମାନଙ୍କୁ ଗୁଣୁଛେ, ଯଦି ମଝିରେ କୌଣସି ଜାଗାରେ ଶୂନ ଆସିଲା ତାହେଲେ ସମୁଦାୟ ଗୁଣଫଳ କ'ଣ ହେଇଯିବ? ନାଇଁ, ଶୂନ ହିଁ ହେଇଯିବ। କାହିଁକିନା ଯେକୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ଗୁଣଫଳ ଶୂନ ହିଁ ହେଇଥାଏ। ତେଣୁ ଉତ୍ତର ହେଲା ଶୂନ। ଚ -8 -15 ଗୁଣନ 10। ଦେଖ, ଏଠି ମାଇନସ୍, ଇଏ ଅଛି ମାଇନସ୍, ଦୁଇଟା ଋଣାତ୍ମକ ସଂଖ୍ୟା, ତେଣୁ ଇଏ ଧନାତ୍ମକ ହେଇଗଲା। ତେଣୁ ଉତ୍ତର ଆସିବ ଆମର ଧନାତ୍ମକ। 15 ଅଷ୍ଟା, 15 ଅଷ୍ଟା କେତେ? 120। ଇଏ 10 ଗୁଣିବା, କେତେ ହେବ? 120ରେ ଆଉ ଗୋଟେ ଶୂନ ଦେଇଦେବା, ଅର୍ଥାତ୍ 1200 ହେଇଗଲା। ବର୍ତ୍ତମାନ 18 ଗୁଣନ -6 ଗୁଣନ -5। ତୁମେ ଦେଖ, -6, -5 ଦୁଇଟା ହେଲା ଋଣାତ୍ମକ ସଂଖ୍ୟା। ଯଦି ଆମେ ଗୁଣିଦେବା ତାହେଲେ କେତେ ହେବ? ଇଏ ପ୍ଲସ୍ ହେଇଯିବ। ତାହେଲେ 6 ପଞ୍ଚା ହେଲା 30, 30 ଗୁଣନ 18, ତାହେଲେ 18 ତିରି କେତେ? 54, ଏବଂ ଆଉ ଗୋଟେ ଶୂନ ଦେଇଦେବା, ତେଣୁ 540। -22 ଗୁଣନ -3 ଗୁଣନ -8। ଦେଖ, ଏଠି ତିନୋଟି ଆମର ଋଣାତ୍ମକ ସଂଖ୍ୟା ଅଛି, ତେଣୁ ଉତ୍ତର ଆମର ଋଣାତ୍ମକ ହିଁ ରହିବ, କାହିଁକିନା ଦୁଇଟା ଋଣାତ୍ମକ ହେଲେ ଧନାତ୍ମକ ହେଲା, ତାପରେ ଧନାତ୍ମକକୁ ଋଣାତ୍ମକ ହେଲେ ଇଏ ଋଣାତ୍ମକ ହେଇଗଲା। ବର୍ତ୍ତମାନ 22କୁ 5ରେ ଗୁଣିବା 110, 110କୁ ଆମେ 8ରେ ଗୁଣିବା କେତେ ହେବ? 880। ତେଣୁ ମୁହେଁ ମୁହେଁ ମଧ୍ୟ ଆମେ ଆକୁ ଏମିତି ଗୁଣିନା ଲେଖିପାରିବା। ତାପରେ ଦେଖ, -1 into +2 into -3 into -4। ଯେହେତୁ ଆମର ଋଣାତ୍ମକ ତିନୋଟି ଅଛି, ତେଣୁ ଉତ୍ତର ଆସିବ ମାଇନସ୍। ବର୍ତ୍ତମାନ ଗୁଣିଦେବା, 1କୁ 2ରେ ଗୁଣିଲେ 2, 2 3 ହେଲା 6, 6 ଚଉ ହେଲା 24, ତେଣୁ ଉତ୍ତର ହେବ କେତେ ନା -24। ନେକ୍ସଟ ଦେଖ, ଏଠି -7, -5, -8, -1, ତେଣୁ ଚାରୋଟି ମାଇନସ୍ ଅଛି, ତେଣୁ ଉତ୍ତର ଆମର ପ୍ଲସ୍ ଆସିବ। ଦେଖ, ଇଏ ହେଲା 7, ଏ ଆକୁ ଆମେ 8 ପଞ୍ଚା ହେଲା 40, ଆମକୁ ସହଜ ହେଇଯିବ। 40ରେ 4 ଗୋଟେ ଶୂନ ଅଛି, 7 ଚଉ ହେଲା 28, 28ରେ ଗୋଟେ ଶୂନ, ଇଏ 1ରେ ଗୁଣିଲେ ମଧ୍ୟ ସେ ଏକାଟା, ତେଣୁ କେତେ ଆସିବ ଯେ 280। ତାହେଲେ ପିଲାମାନେ, 1 ନମ୍ବରକୁ ତୁମେ କେମିତି ଭାବରେ ଗୁଣନ କଲ ତାକୁ ନିଶ୍ଚିତ ଭାବରେ ବୁଝିପାରିଲ। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ଅଛି ଦେଖ ଯେ ସତ୍ୟତା ପରୀକ୍ଷା କର। ସତ୍ୟତା କହିଲେ ଯେ ଏଠି ଦେଖ ଯେ ସମାନ ଅଛି, ଇଏ ସମାନର ଇଏ ହେଲା ବାମ ପାର୍ଶ୍ୱ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱର ମୂଲ୍ୟ ଯଦି ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ସହିତ ଯଦି ସମାନ ହୁଏ ତାହେଲେ ଆମର ସତ୍ୟତା ପରୀକ୍ଷା ହେଇଗଲା। ତାହେଲେ ୟାକୁ ସମାଧାନ କରିବା, ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ସହିତ କେମିତି ଆମେ ସମାଧାନ କରୁଛେ ତାକୁ ଦେଖିନିଅ। ବର୍ତ୍ତମାନ ଦେଖ, ଇଏ ପ୍ରଶ୍ନ ହେଲା ଆମର ୟାର LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ଲେଖିଦେବା ସମାନର ବାମ ପାର୍ଶ୍ୱରେ ଯାହା ଅଛି 18 ଗୁଣନ ଇଏ ହେଲା 7 ମିଶାଣ -3। ୟାକୁ ପ୍ରଥମେ ଆମେ ଲେଖିଦେଲେ ବାମ ପାର୍ଶ୍ୱ। ୟାକୁ ସମାଧାନ କରିବା ଯେ 18 ଗୁଣନ ଏ ବ୍ରାକେଟ୍ କାମ ଆଗ ସାରିବା ଯେ 7 plus -3, 7 plus -3 କେତେ? ଇଏ ହେଲା 4। ତେଣୁ 18 ଗୁଣନ 4, 18 ଚଉ 72, ତେଣୁ LHS ଆମର ହେଲା 72। ବର୍ତ୍ତମାନ RHS ବାହାର କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତେଣୁ ସମାନର ଡାହାଣ ପାର୍ଶ୍ୱରେ ଯାହା ଅଛି ତାକୁ ଆଗ ଲେଖିଦେବା ଆମେ ଯେ 18 ଗୁଣନ 7 ମିଶାଣ ଏଟା ଲେଖିବା 18 ଗୁଣନ -3 ସମାନ 18କୁ ଆମେ 7ରେ ଗୁଣିଦେବା, 18 ସତା କେତେ? 126 ମିଶାଣ ଇଏ 18କୁ 3ରେ ଆମେ ଗୁଣିଦେବା, 18 ତିରି 54, ତେଣୁ ଇଏ ଆସିବ -54 ସମାନ 126 -54। 126ରୁ 54 ଆମେ ଫେଡ଼ିଦେବା, କେତେ ହେଇଗଲା ଦେଖ ଯେ 72। ତାହେଲେ ବାମ ପାର୍ଶ୍ୱରେ ଆମର କ'ଣ ବାହାରିଥିଲା? 72। ଡାହାଣ ପାର୍ଶ୍ୱରେ କ'ଣ ବାହାରିଲା? 72 ବାହାରିଲା। ତେଣୁ ଅତଏବ ଆମେ କ'ଣ ପାଇଲେ ଯେ LHS is equal to RHS, LHS is equal to RHS। ତେଣୁ ଏଠି ଆମେ ଲେଖିବା ପ୍ରମାଣିତ, କିମ୍ବା ତୁମେ ଚାହିଁଲେ ମଧ୍ୟ ଏ କୋଶ୍ଚିନ୍ଟାକୁ ଏଠି ଲେଖିପାରିବ। ତାହେଲେ ଯିବା ଖ ପ୍ରଶ୍ନ କ'ଣ ଅଛି କରିବା। LHS ଆଗ ଯାହା ଅଛି ଲେଖିଦେବା ଯେ -24 ଗୁଣନ ଇଏ ହେଲା -6 ମିଶାଣ -3 ସମାନ -24 ଗୁଣନ, ୟାକୁ ସମାଧାନ କରିବା, -6 -3 କେତେ ହେବ? -9। ବର୍ତ୍ତମାନ -24କୁ ଆମେ 9ରେ ଗୁଣିବା। ତେଣୁ ଦେଖ, ଇଏ ହେଲା ଋଣାତ୍ମକ ସଂଖ୍ୟା, ଇଏ ଋଣାତ୍ମକ ସଂଖ୍ୟା, ତେଣୁ ଗୁଣନ କଲେ କ'ଣ ଆସିବ ଯେ ଧନାତ୍ମକ ଆସିବ। 24 ନୂଆ କେତେ ଯେ 24 ନୂଆ ହେଲା 216। ଇଏ LHS ହେଇଗଲା। ବର୍ତ୍ତମାନ RHS, RHSର ଯାହା ଅଛି ତାକୁ ଲେଖିଦେବା, -24 ଗୁଣନ -6 ମିଶାଣ -24 ଗୁଣନ -3। ବର୍ତ୍ତମାନ -24କୁ -6ରେ ଆମେ ଗୁଣନ କରିବା, କେତେ ହେବ ଯେ ଯେହେତୁ ଦୁଇଟାକ ଋଣାତ୍ମକ ତେଣୁ ଧନାତ୍ମକ ହେଇଯିବ। ତେଣୁ 24 ହେଲା କେତେ? 144 ପ୍ଲସ୍ ଇଏ ମଧ୍ୟ ଦୁଇଟାକ ଋଣାତ୍ମକ, 24 ତିରି ଇଏ ହେଲା 72, ତେଣୁ ପ୍ଲସ୍ 72। 144 ପ୍ଲସ୍ 72 ସମାନ ହେଲା କେତେ? 216। ତାହେଲେ ପିଲାମାନେ ଦେଖ, ଏଠି LHS 216 ଏବଂ RHS ମଧ୍ୟ 216। ତେଣୁ ଆମେ ଲେଖିପାରିବା ଯେ LHS is equal to RHS ଏବଂ ଏଠି ଲେଖିଦେବା ପ୍ରମାଣିତ। ତାହେଲେ 2 ନମ୍ବର ପ୍ରଶ୍ନ ଏଠି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯିବା ନମ୍ବର 3 ଯେ ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ? ତାହେଲେ -1 ଗୁଣନ ଏ ସମାନ କେତେ? ଏଇଟା ହେଉଛି କ'ଣ ଯେ ଏର ମୂଲ୍ୟ ଶୂନ ନୁହଁ, ଆଉ ଯାହା ଆମେ ନେଇପାରିବା। ତାହେଲେ ଆକୁ ଲେଖିପାରିବା କ'ଣ ଯେ -1 ଇଣ୍ଟୁ ଏ ସମାନ କେତେ ହେବ ଯେ ମାଇନସ୍ ଏ, ଯଦି ଏଇଟା ଆମେ ଲେଖିପାରିବା ଯେ ଏ ଧନାତ୍ମକ। ନେକ୍ସଟ ଖ, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତାହେଲେ -1 ଦ୍ୱାରା ଗୁଣନ କଲେ ଏଇ ଗୁଣଫଳ ମିଳିବ। ତାହେଲେ ଅଛି -34। ତାହେଲେ କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କରିବା? ତାହେଲେ 34କୁ ଆମେ ଗୁଣନ କରିବା। ତେଣୁ ଉତ୍ତର ଏଇଟା କେତେ ଆସିବ ଯେ 34। ସେଇଭଳି କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ 42 ଆସିବ? ତେଣୁ ଉତ୍ତର ଆସିବ କେତେ ଯେ -42 ହେଇଗଲା। -42କୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 42 ହେବ। 3ରେ କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 0 ହେବ? ତେଣୁ ଏଠି ମଧ୍ୟ ଉତ୍ତର ଆସିବ କେତେ? 0। ତେଣୁ ଏଠି ଆମେ ଲେଖିଦେଇପାରିବା ଯେ 1 ଲେଖିବା ଯେ 34 ଗୁଣନ -1 ସମାନ -34, ଏବଂ ଦ୍ୱିତୀୟରେ ଆସିବ ଯେ -42 ଗୁଣନ -1 ସମାନ ହେଲା 42, ଏବଂ 3ରେ ହେବ ଯେ 0 ଗୁଣନ -1 ସମାନ ହେଲା କେତେ? 0। ନେକ୍ସଟ ନମ୍ବର 4, -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 into -1 is equal to 1 ବୋଲି ଦର୍ଶାଅ। ତେଣୁ -1କୁ -1ରେ ଯଦି ଆମେ ଗୁଣନ କରିବା ତାହେଲେ 1 ଆମେ ଜାଣିଛେ, କିନ୍ତୁ ଏଠି ଆମେ ସେ କହୁଛି ଦର୍ଶାଅ। ତାହେଲେ କ'ଣ ସେ ଫର୍ମାଟ୍ ରହିଲା ଯେ -1 ଇଣ୍ଟୁ 5ରୁ ଆରମ୍ଭ କରି, ତାହେଲେ -1 ଇଣ୍ଟୁ 5 କେତେ? -1 into 5 is equal to -5। ତାହେଲେ ସେଇଭଳିଆ -1 ଇଣ୍ଟୁ ଯଦି ଆମେ 5ଟାକୁ ଆମେ 4 କରିଦେବା ତାହେଲେ କ'ଣ ଆସିବ? -4। ତା ଅର୍ଥ -5ରେ 1 ଯୋଗ ବା ତାଠୁ ବଡ଼ ଆସୁଛି, 1 ବଡ଼। ସେଭଳି -1 ଇଣ୍ଟୁ 3 ତାହେଲେ କେତେ ଆସିବ? -3। -1 ଇଣ୍ଟୁ 2 କେତେ ଆସିବ? -2। -1 ଇଣ୍ଟୁ 1 ଯଦି କରିବା କେତେ ଆସିବ? -1। ଦେଖ, 1 ସବୁଟା କ'ଣ ହେଉଛି ନା ବଢ଼ି ବଢ଼ି ଚାଲିଛି। ସେଭଳିଆ -1 ଏବଂ ଏଠି ଆମେ କ'ଣ କରୁଛେ? 1 କମି କମି ନେଉଛେ ଏବଂ ଏଠି ରେଜଲ୍ଟ କ'ଣ ହେଉଛି ନା 1 ବଢ଼ି ବଢ଼ି ଯାଉଛି। ତେଣୁ -1 ଇଣ୍ଟୁ 0 ତାହେଲେ କେତେ ଆସିବ? 0। ତାପରେ -1 ଇଣ୍ଟୁ -1 କେତେ ଆସିବ ଯେ +1 ଆସିବ ବା 1 ଆସିବ। ପ୍ରମାଣିତ। ତାହେଲେ 4 ନମ୍ବରକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତାପରେ ଯିବା ନମ୍ବର 5। ପ୍ରଶ୍ନ କ ଅଛି 24 ଗୁଣନ -47 ମିଶାଣ -47 ଗୁଣନ -14। ପିଲାମାନେ ଦେଖ, ଏଠି ଆମର କ'ଣ ଅଛି ଯେ -47ଟା ଆମର ଦୁଇଟା ଜାଗାରେ ରହିଛି। ତେଣୁ ଆକୁ ଆମେ ଲେଖିପାରିବା ଯେ ମାଇନସ୍ 47 ୟାକୁ ଆମେ ବାହାରକୁ ବାହାର କରିଦେବା। ତେଣୁ ଏ ବଣ୍ଟନ ନିୟମ ଅନୁସାରେ ୟାକୁ ଲେଖିବା ଯେ 24 ମିଶାଣ ମାଇନସ୍ 14 ସମାନ ଇଏ ହେଲା ମାଇନସ୍ 47 ଏବଂ ଗୁଣନ 24 ମାଇନସ୍ 14 କେତେ ହେବ? 10। ତେଣୁ ମାଇନସ୍ 47 ଗୁଣନ 10 ସମାନ ହେଲା କେତେ? ମାଇନସ୍ 470। ଇଏ ହେଉଛି ଉତ୍ତର। ତେଣୁ ଏଇଟା ଆମ ନିୟମ କ'ଣ ହେଲା ଯେ ବଣ୍ଟନ ନିୟମକୁ ଏଠି ଆମେ ବ୍ୟବହାର କଲେ। ଖ ପ୍ରଶ୍ନକୁ ଦେଖ, 8 ଗୁଣନ 48 ଗୁଣନ 125। ତେଣୁ ଏଠି ଗୁଣନର ସହଯୋଗୀ ନିୟମକୁ ଏଠି ଆମେ ପ୍ରୟୋଗ କରିବା ଯେ କ'ଣ କରିବା ଦେଖ, ଯେ ପ୍ରଥମେ 8 ଗୁଣନ ମାଇନସ୍ 125 ୟାକୁ ପ୍ରଥମେ ଗୁଣନ କରିଦେବା, ଗୁଣନ 48। ତେଣୁ 8 ଗୁଣନ ମାଇନସ୍ 125 ସମାନ କେତେ ନା ମାଇନସ୍ 1000 ଗୁଣନ 48। ବର୍ତ୍ତମାନ ଗୁଣନ କରିବାକୁ ଇଏ ସୁବିଧା ହେଇଗଲା, ମାଇନସ୍ 48ରେ ଆମେ ତିନୋଟି ଶୂନ, ଅର୍ଥାତ୍ ମାଇନସ୍ 48,000। ସେଭଳି ଗ ପ୍ରଶ୍ନକୁ ଦେଖ, 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ 10। ତାହେଲେ ୟାକୁ ଆମେ କେଉଁ କେଉଁଟାକୁ ନେଲେ ଆମକୁ ସୁବିଧା ହେବ? ସମାନ ଦେଖ ଏଠି ଆମର 15 ମାଇନସ୍ 10, 15 ଗୁଣନ ମାଇନସ୍ 10, ୟାକୁ ଗୋଟେ ଯୋଡ଼ି ଆମେ କରିଦେଉ, ଏବଂ ସେଇଭଳିଆ ମାଇନସ୍ 25 ଗୁଣନ ମାଇନସ୍ 4 ୟାକୁ ଗୋଟେ ଯୋଡ଼ି କରିଦେବା। ତାହେଲେ 15 ଗୁଣନ ମାଇନସ୍ 10 ହେଲା କେତେ? ମାଇନସ୍ 150 ଗୁଣନ ଇଏ ମାଇନସ୍ 25 ମାଇନସ୍ 4 ଗୁଣିଲେ କେତେ ହେବ ନାହିଁ 100। ତେଣୁ ୟାକୁ ଯଦି ଆମେ ଗୁଣିଦେବା ମାଇନସ୍ 15ରେ 1 2 3 ତିନୋଟି ଶୂନ ବା ମାଇନସ୍ 15,000 ହେଇଯିବ। ନେକ୍ସଟ ଘ, ମାଇନସ୍ 46 ଗୁଣନ 102, ୟାକୁ ଆମେ ଲେଖିବା ଯେ ମାଇନସ୍ 46 ଗୁଣନ 102କୁ ଆମେ ଲେଖିପାରିବା ଯେ 100 ମିଶାଣ 2। ତେଣୁ ଗୋଟେ ବଣ୍ଟନ ନିୟମକୁ ଆମେ ପ୍ରୟୋଗ କରିଦେବା ଯେ ମାଇନସ୍ 46 ଗୁଣନ 100 ମିଶାଣ ପୁଣି ମାଇନସ୍ 46 ଗୁଣନ 2। ମାଇନସ୍ 46 ଗୁଣନ 100 ହେଲା ମାଇନସ୍ 4600, ଇଏ ହେବ କେତେ? ପ୍ଲସ୍ ମାଇନସ୍ 92। ତେଣୁ ମାଇନସ୍ 4600 ଇଏ ହେଲା ମାଇନସ୍ 92, ତାହେଲେ କେତେ ହେବ? ମାଇନସ୍ 4692। ଏତିକି ହେଉଛି ଉତ୍ତର, ଆନ୍ସର୍। 8 ଗୁଣନ 50 ଫେଡ଼ାଣ 2। ତେଣୁ ୟାକୁ ବଣ୍ଟନ ନିୟମ ଆମେ ଏଠି ପ୍ରୟୋଗ କରିଦେବା ଯେ 8 ଗୁଣନ 50 ଫେଡ଼ାଣ 8 ଗୁଣନ 2। ଏଇ 8କୁ 50ରେ ଥରେ ଗୁଣିବା, 8କୁ 2ରେ ଥରେ ଗୁଣିବା। 8କୁ 50ରେ ଗୁଣିଲେ କେତେ? 8 ପଞ୍ଚା 40 ହେଲା 400, ଇଏ 8 2 ଗୁଣ ହେଲା 16। 400ରୁ 16କୁ ଆମେ ଫେଡ଼ିଦେବା, କେତେ ହେବ? 384 ହେଇଗଲା। ନେକ୍ସଟ ଚ, 625 ଗୁଣନ ମାଇନସ୍ 35 ମିଶାଣ ମାଇନସ୍ 625 ଗୁଣନ 65। ତେଣୁ ଏଠି ଆମେ କ'ଣ କରିବା ଯେ ୟାକୁ ଲେଖିଦେଇପାରିବା ଯେ ମାଇନସ୍ 625 ଗୁଣନ 35 ମିଶାଣ ମାଇନସ୍ 625 ଗୁଣନ 65। ୟାକୁ ଲେଖିବାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ମାଇନସ୍ 625 ଦୁଇଟାକୁ ଯଦି ଆମେ କମନ୍ ନେଇଯିବା, ବାକି ରହିବ କିଏ? 35 ମିଶାଣ 65 ସମାନ ମାଇନସ୍ 625 ଗୁଣନ ଇଏ 35କୁ 65ରେ ମିଶାଇ ଦେଲା 100। ତେଣୁ ମାଇନସ୍ 625ରେ ଦୁଇଟା ଶୂନ। ତେଣୁ ଦେଖ ମୁହେଁ ମୁହେଁ ତାର ଉତ୍ତର ଆମେ ବାହାର କରିପାରୁଛେ। ନେକ୍ସଟ 6, ମାଇନସ୍ 17 ଗୁଣନ ମାଇନସ୍ 29। ୟାକୁ ପିଲାମାନେ ଦେଖ ଲେଖିପାରିବା ଆମେ ମାଇନସ୍ 17 ଗୁଣନ ମାଇନସ୍ 29କୁ ଆମେ ଲେଖିପାରିବା ଯେ ମାଇନସ୍ 30 ମିଶାଣ 1 ସମାନ ମାଇନସ୍ 17 ଗୁଣନ ମାଇନସ୍ 30 ମିଶାଣ ମାଇନସ୍ 17 ଗୁଣନ 1। ମାଇନସ୍ 17 ଗୁଣନ ମାଇନସ୍ 30 କେତେ ହେବ? 510। ଇଏ ହେଲା ମିଶାଣ ମାଇନସ୍ 17। ତେଣୁ 510 ଫେଡ଼ାଣ 17 ସମାନ କେତେ? 493। ନେକ୍ସଟ ଜ, ମାଇନସ୍ 57 ଗୁଣନ ମାଇନସ୍ 19 ପ୍ଲସ୍ 57। ତାହେଲେ ପିଲାମାନେ ଏଠି ଦେଖ, ଏଠି ଆମେ 57କୁ ଯଦି ଆମେ ଏଠି କମନ୍ ନେଇଯିବା ତାହେଲେ ଏଠି କେତେ ରହିବ ଆଉ? ମାଇନସ୍ 1 ଇଣ୍ଟୁ ମାଇନସ୍ 19 ପ୍ଲସ୍ 1।
ଏମିତି ବି ଆମେ ଲେଖିପାରିବା। ତେଣୁ 57 ଗୁଣନ ମାଇନସ୍ 1କୁ ମାଇନସ୍ 19ରେ ଆମେ ଗୁଣିଲେ କେତେ ହେବ? 19 ମିଶାଣ 1 ସମାନ 57 ଗୁଣନ 20। ତେଣୁ 57କୁ ଆମେ 20ରେ ଗୁଣିଦେବା, କେତେ ହେବ? 114, ଇଏ 0, 1140। ତେଣୁ ଏତିକି ହେଲା ଉତ୍ତର। ତାହେଲେ ପିଲାମାନେ, 5 ନମ୍ବର ଏଠି ସରିଗଲା। ନେକ୍ସଟ ଯିବା ନମ୍ବର 6। ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଯେ କୋଠରୀର ତାପମାତ୍ରା କେତେ ଥିଲା? ଯେ କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିଲା। ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତେଣୁ 10 ଘଣ୍ଟାରେ କେତେ କମିବ? ତେଣୁ 10 ଘଣ୍ଟାରେ ତାପମାତ୍ରା କମିବ, ତାପମାତ୍ରା କମିବ କେତେ? ଯେ 10 ଗୁଣନ ଇଏ 5 ଡିଗ୍ରୀ ସେଲସିୟସ୍ ସମାନ କେତେ? 50 ଡିଗ୍ରୀ ସେଲସିୟସ୍। ଅତଏବ କୋଠରୀର ତାପମାତ୍ରା କେତେ ହେବ? ଅତଏବ କୋଠରୀର ତାପମାତ୍ରା ହେବ, ଥିଲା କେତେ? 40 ଡିଗ୍ରୀ ସେଲସିୟସ୍ ଏବଂ 10 ଘଣ୍ଟାରେ 50 ଡିଗ୍ରୀ ସେଲସିୟସ୍ କମିଗଲା। ତେଣୁ ସମାନ କେତେ ହେବ? ନାହିଁ, ମାଇନସ୍ 10 ଡିଗ୍ରୀ ସେଲସିୟସ୍ ହେବ ଉତ୍ତର। ହେଇଗଲା। ନେକ୍ସଟ ନମ୍ବର 7। ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। 1ରେ ହେଲା, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକ ଧନାତ୍ମକ ସଂଖ୍ୟା ଦ୍ୱାରା, ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? 2ରେ ହେଲା, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ, ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ତାହେଲେ ପ୍ରଥମେ କାଗଜରେ ତୁମେ କୁଆଡ଼େ ପୂର୍ବ ପଶ୍ଚିମ ତୁମେ ଆଗ ଜାଣିବା ଦରକାର। ଦେଖ, ଇଏ ହେଉଛି ଆମର ପୂର୍ବ, ଇଏ ହେଉଛି ପଶ୍ଚିମ, ଉପରଟା ହେଉଛି ଉତ୍ତର ଏବଂ ତଳଟା ହେଉଛି ଦକ୍ଷିଣ। ତ ନେଇ ସାର୍, ସେ କହୁଛି ପୂର୍ବ ପଶ୍ଚିମ ଦେଇ ଲମ୍ବିଛି ଗୋଟେ ରାସ୍ତା। ତାଙ୍କ ଘର ପାଖ ଦେଇକିନା ଗୋଟେ ରାସ୍ତାଟେ ଯାଇଛି ପୂର୍ବ ପଶ୍ଚିମ ଦେଇକିନା। ହେଇଗଲା, ଏ ରାସ୍ତାଟି ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ସେ ଗଲା। ତେଣୁ ସେ ଏଠୁ କ'ଣ କଲା? ମନେକର ଏଇଟା ହେଲା ତା ଘର, ଏଇଟା ହେଲା ତାର ଘର ଏଇଟା। ଏବଂ ଏଠୁ ସେ କ'ଣ କଲା ନା 8 କିଲୋମିଟର ଗଲା ଆଗକୁ। ଏ ଜାଗା ହେଲା ମନେକର 8 କିଲୋମିଟର ହେଇଗଲା। 8 କିଲୋମିଟର ତା ଘରଠୁ ଗଲା, ଯାଇ କ ନାମକ ସ୍ଥାନରେ ପହଞ୍ଚିଲା ଏବଂ ଏଇ ଜାଗା ନାଁ ହେଲା କ। କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଏଠୁ ପୁଣି ପଶ୍ଚିମ ଦିଗକୁ ସେ ପୁଣି ଚାଲିଲା, ଅର୍ଥାତ୍ ଏପଟେ ପୁଣି ଚାଲିଲା। ଏଠୁ ଯାଇ ଏଇଟା ପହଞ୍ଚିଲା, ଏଇଟା ହେଲା 12 କିଲୋମିଟର। ଯାଇ ଖ ନାମକ ସ୍ଥାନରେ ପହଞ୍ଚିଲା। ତା ଅର୍ଥ ଏଇ ଜାଗାଟା ହେଉଛି କେତେ ନାଇଁ ଖ। ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ, ତେଣୁ ଏଇଟା ହେଲା ଘର, ଏଠୁ ଯଦି ଆମର ହେଲା ଧନାତ୍ମକ, ସେ କହୁଛି ଧନାତ୍ମକ ସଂଖ୍ୟା ଏପଟେ ଯଦି ରହିଲା ଏବଂ ପଶ୍ଚିମ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଯଦି ନିଆଯିବ, ତାହେଲେ କ ଖ ସ୍ଥାନର ଅବସ୍ଥିତି ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? କ ସ୍ଥାନର ଆମେ ଏଠି ଲେଖିବା ଯେ କ ସ୍ଥାନଟି ବା କ ସ୍ଥାନର ଅବସ୍ଥିତିକୁ ଆମେ +8 ଦ୍ୱାରା ସୂଚିତ କରିବା, +8 ଦ୍ୱାରା ସୂଚିତ କରିବା। ଏବଂ ଖ ସ୍ଥାନର ଅବସ୍ଥିତି କେତେ ରହିବ ନାଇଁ ଏଇ 8 ଫେଡ଼ାଣ 12, 8 ଫେଡ଼ାଣ 12 ସମାନ କେତେ? -4 ଦ୍ୱାରା ସୂଚିତ କରିବା, -4 ଦ୍ୱାରା ସୂଚିତ କରାଯିବ। ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ। ଏଇଟା ହେଲା ଆମର ପ୍ରଶ୍ନ 1ର ଗଲା। ତାପରେ 2ରେ ସେ ଦେଉଛି, କ ସ୍ଥାନଟି ଯଦି +10 ହୁଏ, ଖ ସ୍ଥାନଟି -6 ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? ତ ଇଏ ଯଦି ଆମର 10 ନିଆଯିବ, ଖ ସ୍ଥାନଟି -6 ନିଆଯିବ, ତାହେଲେ କ ସ୍ଥାନର କେଉଁ ଦିଗରେ? ଯେ କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ଅବସ୍ଥିତ, ଖ ସ୍ଥାନ ଅବସ୍ଥିତ। ତାହେଲେ ପୁଣି ସେ ମାଗିଛି କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ତେଣୁ କ ଓ ଖ ସ୍ଥାନ ମଧ୍ୟରେ ଦୂରତା ସମାନ କେତେ? ଯେ ଏଠୁ ଏ ଜାଗା ହେଉଛି 10, ଏଠୁ ଏ ଜାଗା ହେଉଛି -6 କଲେ 6, ବା ଆମେ ଲେଖିବା ଯେ 10 ମାଇନସ୍ ମାଇନସ୍ 6, ବା ଆକୁ ଲେଖିପାରିବା 10 ମିଶାଣ 6 ସମାନ କେତେ? ନାଇଁ 16 କିଲୋମିଟର। ତେଣୁ କ ଏବଂ ଖ ସ୍ଥାନର ମଧ୍ୟରେ ଦୂରତା ହେଉଛି କେତେ? 16 କିଲୋମିଟର। ବର୍ତ୍ତମାନ ଯିବା ନମ୍ବର 8। ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। -5 ଗୁଣନ ଡ୍ୟାସ୍ ସମାନ 40। ତାହେଲେ 40କୁ ଆମେ -5ରେ ହରିବା ମଧ୍ୟ ସେ ଏକା କଥା। ତାହେଲେ କେତେ ହେବ? -8। ତେଣୁ ଦୁଇଟାକ ଋଣାତ୍ମକ କଲେ ଇଏ ଧନାତ୍ମକ ହେବ। 5 ଅଷ୍ଟା ହେଲା 40। ସେଭଳି ଡ୍ୟାସ୍ ଗୁଣନ -12 ସମାନ ହେଲା -96। 12 ଅଷ୍ଟା 96 ଆମେ ଜାଣିଛେ। ତେଣୁ ଏଠି ଆମେ ଲେଖିବା ଯେ କେତେ? 8 ହିଁ ଲେଖିଲେ ଯାଇ ଇଏ ମାଇନସ୍ ଆସିବ। ସେଭଳି 7 ଗୁଣନ ଡ୍ୟାସ୍ ସମାନ ମାଇନସ୍ 7 ନୂଆ 63 ଆମେ ଜାଣିଛେ। ତେଣୁ ଆମେ -9 ଲେଖିବା, କାହିଁକିନା ଆମର ଉତ୍ତର ଅଛି କ'ଣ? ଋଣାତ୍ମକ ରହିଛି। ଡ୍ୟାସ୍ ଗୁଣନ -11 ସମାନ 99। ତେଣୁ ଏଠି ଆମେ -9 ଲେଖିବା। -9 ଗୁଣନ -11 ଦୁଇଟାକ ଋଣାତ୍ମକ, ତେଣୁ ଇଏ ଧନାତ୍ମକ ହେଇଯିବ ଏବଂ 11କୁ 9ରେ ଗୁଣିଲେ 99 ହେଇଯିବ। ତାହେଲେ ପିଲାମାନେ, ଏଇ ଯେଉଁ ତୁମର ଅଭ୍ୟାସ କାର୍ଯ୍ୟ 1.3 ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଗୋଟିଏ ଭିଡ଼ିଓରେ ଆମେ ସାରିଲେ ଏବଂ ୟାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ଯଦି ବୁଝିପାରୁନ, ତାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ତାହେଲେ ଯଦି ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.